ଫ୍ରେଣ୍ଡସ୍, ଆଜି ଆମେ ଚିଙ୍ଗୁଡ଼ି ତରକାରୀ କରିବା, ଯେଉଁଟାକି ପୁରା ପୁରୁଣା ଷ୍ଟାଇଲରେ ଯେମିତି ଗାଁ ମାନଙ୍କରେ ପ୍ରସ୍ତୁତ ହୁଏ। ସେଥିପାଇଁ ମୁଁ ନେଇଯାଇଛି 250 ଗ୍ରାମର ଚିଙ୍ଗୁଡ଼ି। ତାକୁ ଚୋପା ଛଡ଼େଇକି ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଏବେ ୟାକୁ ରଖିବା ସାଇଡ଼୍ରେ। ଆଉ କିଛି ଆଳୁ ମୁଁ ନେଇଛି। ଆଳୁକୁ ଲମ୍ବା ଲମ୍ବା କରିକି କାଟିଛି, ଚୋପା ଛଡ଼େଇକି ପାଣିରେ ରଖିଛି। ତାପରେ ଏଠି ନେଇଛି କିଛି ରସୁଣ, ହାଫ୍ ଇଞ୍ଚର ଅଦା, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ତ ୟାକୁ ଆମେ କାଟି ନେଇଛେ, ବାକି ରସୁଣ ଅଦାକୁ ଆମେ ପେଷ୍ଟ କରିନେବା। ତାପରେ ଗ୍ୟାସ୍ ଉପରେ ବସେଇଛି ଗୋଟେ କରେଇ। କରେଇକୁ ମୁଁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଛି। ତାପରେ ଦେଇଛି ତେଲ। ତେଲ ଦେବା ପରେ ସେଥିରେ ଦେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଥା କହି ରଖୁଛି, ମୁଁ ଏଇଠି ତରକାରୀକୁ ପୁରା ସିମ୍ପଲ୍ ୱେରେ କରିବାକୁ ଟ୍ରାଏ କରିଛି, ଯେମିତି ଆଗରୁ ଗାଁ ମାନଙ୍କରେ ପ୍ରସ୍ତୁତ ହୁଏ ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଥାଏ। ତ ଫ୍ରେଣ୍ଡସ୍, ଏଠି ଚିଙ୍ଗୁଡ଼ି ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ିକୁ କାଢ଼ି ନେବି ଆଉ ସେମ୍ ପ୍ରୋସେସ୍ରେ ବାକି ତକ ଚିଙ୍ଗୁଡ଼ି ଯାହା ବି ମୋ ପାଖରେ ଅଛି, ତାକୁ ବି ମୁଁ ସେମ୍ ପ୍ରୋସେସ୍ରେ ଏମିତି ଭଲ ଭାବରେ ଭାଜି ନେବି। ଏଠି ବି ଚିଙ୍ଗୁଡ଼ି ହେଇଯାଇଛି। ବର୍ତ୍ତମାନ ସେମ୍ ବାଉଲରେ ମୁଁ ଚିଙ୍ଗୁଡ଼ିକୁ ବାହାର କରିନେବି ଆଉ ସେଇ ସେମ୍ କରେଇରେ ମୁଁ ଦେଇଛି କିଛି ଆଳୁ, ଯେଉଁ ଆଳୁକୁ ମୁଁ କାଟିକି ପାଣିରେ ରଖିଥିଲି। ଆଳୁକୁ କାଟିକି ନିହାତି ଭାବରେ ପାଣିରେ ରଖନ୍ତୁ, ନହେଲେ କଳା ପଡ଼ିଯିବ। ଏଇଠି ଆଳୁକୁ ମୋର ସିଝେଇବାର ନାହିଁ। ଆଳୁକୁ କେବଳ ତାର ଯେଉଁ ମଶ୍ଚର ଆଳୁର ଥାଏ, ତାକୁ ମାରିବାର ମୋର ଅଛି। ଏଠି ଆଳୁକୁ ମୋର ଭାଜିକି ସିଝେଇବାର ନାହିଁ। ହାଲକା ଯେଉଁ ପାଣି ଥାଏ, ପାଣି ଅଂଶ ଆଳୁରେ, ତାକୁ ଆମକୁ ଆମର ଏଠି ମାରିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଠି ଆଳୁକୁ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ, କେବଳ ଦେଖନ୍ତୁ, ହାଲକା ହାଲକା ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିଛି। ଯେ ପର୍ଯ୍ୟନ୍ତ ତାର ମଶ୍ଚର ନ ମରିଛି, ସେ ପର୍ଯ୍ୟନ୍ତ ଭାଜିଛି। ତାପରେ ଆଳୁକୁ ମୁଁ ଏଠି ବାହାର କରିଦେଇଛି। ତାପରେ ସେମ୍ କରେଇରେ ମୁଁ ଦେଇଛି କିଛି ସୋରିଷ ତେଲ। ସୋରିଷ ତେଲ ଯେହେତୁ କଞ୍ଚା ତେଲ, ତାକୁ ନିହାତି ଭାବରେ ଜଳାନ୍ତୁ। ପୁରା ତ ଜଳାଇବାନି, ସେଥିରୁ ହାଲକା ଧୂଆଁ ବାହାରିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ମିଡ଼ିୟମ୍ କରିକି ସେଥିରେ ଯାହା ବି ଗୋଟା ଗରମ ମସଲା ଘରେ ଅଛି, ସେସବୁକୁ ଆପଣ ପକାନ୍ତୁ। ଯାହା ଆପଣଙ୍କ ପାଖରେ ଅଛି, ଗୋଲମରିଚ, ଅଳେଇଚ, ଲବଙ୍ଗ, ଡାଲଚିନି, ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଯାହା ଅଛି ଆପଣ ସେସବୁକୁ ଏଥିରେ ଦେଇଦିଅନ୍ତୁ। ଆଉ ଏସବୁ ଭଲ ଭାବରେ ଫୁଟିବା ପରେ ସେଥିରେ କାଟିକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଏଡ଼୍ କରନ୍ତୁ। ପିଆଜକୁ ଆମେ ଏଠି ଡିପ୍ ଫ୍ରାଏ କରିବାନି, ଆମକୁ ଲାଇଟ୍ ଫ୍ରାଏ କରିବାର ଅଛି, ଲାଇଟ୍ ଗୋଲ୍ଡେନ୍ କରିବାର ଅଛି। ପୁରା ବ୍ରାଉନ୍ କଲର୍ ପିଆଜର ଯେମିତି ହୁଏ, ସେମିତି କରିବାର ନାହିଁ। ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ସେମ୍ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ପିଆଜକୁ ଭାଜନ୍ତୁ। ତାପରେ ଆମେ ଏଥିରେ କ'ଣ କରିବା? ଯେଉଁ ଆମର ଅଦା ରସୁଣ ରଖିଥିଲେ, ତାକୁ ଦେବା। ଅଦା ରସୁଣକୁ ମୁଁ ଏଠି ଗ୍ରାଇଣ୍ଡ କରିନି କି ଶିଳରେ ବାଟିନି। ମୁଁ ୟାକୁ ଛେଚିକି ୟୁଜ୍ କରିଛି, ଯେମିତି ଗାଁ ମାନଙ୍କରେ ଆଗରୁ ୟୁଜ୍ ହୁଏ ବା ସେମିତି। ନିହାତି ଭାବରେ ଏମିତି ଥରେ ଛେଚିକି ୟୁଜ୍ କରନ୍ତୁ, ୟାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଫ୍ରେଣ୍ଡସ୍, ଏଇଠି ଅଦା ରସୁଣ ଭଲ ଭାବରେ ହେଇଗଲାଣି। ତାପରେ ମୁଁ ଦେଇଛି ଟମାଟୋ, ଯେଉଁ ଟମାଟୋକୁ କାଟିକି ରଖିଥିଲି। ଟମାଟୋକୁ ବର୍ତ୍ତମାନ ନରମ ହେବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଭାଜିବି। ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ ଭାଜିବା ପରେ, ଯେତେବେଳେ ଟମାଟୋ ନରମ ହେଇଯିବ, ସେତେବେଳେ ଆମେ କ'ଣ କରିବା? ଖଡ଼ିକା ମାଧ୍ୟମରେ ଟମାଟୋକୁ ଆମେ ଏଇ ମସଲାରେ ମିଶାଇ ନେବା। ଦେଖନ୍ତୁ, ଏଇଠି ଦେଖାଉଛି, ଟମାଟୋ ଆମର କେତେ ବଢ଼ିଆ ସେ ନରମ ହେଇଯାଇଛି। ବର୍ତ୍ତମାନ ଆପଣ ଖଡ଼ିକା ସାହାଯ୍ୟରେ ହାଲକା ପ୍ରେସର୍ ଦେଲେ, ଆପଣଙ୍କୁ ବେଶୀ ଏଠି ପ୍ରେସର୍ ଦେବାକୁ ବି ପଡ଼ିବନି, ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ହାଲକା ପ୍ରେସର୍ ଦେଲେ ଏଠି ଟମାଟୋ ଆମର ମସଲା ସହିତ ମିଶିଯିବ। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଆମର ଟମାଟୋ ମସଲା ସହିତ ମିଶିଯାଇଛି। ଆଉ ଏବେ ଆମେ ଦେବା କିଛି ବେସିକ୍ ମସଲା। ବେସିକ୍ ମସଲାରେ ଦେଇଛି ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ଏଇଠି ଗୋଟେ ବଡ଼ ଚାମଚ ମୁଁ ଦେଇଛି ଲଙ୍କା ଗୁଣ୍ଡ, ଯେଉଁଟା କଲର୍ ପାଇଁ, ବେଶୀ ରାଗ ନୁହେଁ। ତାପରେ ମୁଁ ଦେଇଛି ହାଫ୍ ଚାମଚ ମିଟ୍ ମସଲା। ଏଇସବୁକୁ ମୁଁ ଲୋ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଦେଇଛି। ଆଉ ଏଇଠି ଦେଖାଉଛି, ଦେଖନ୍ତୁ, ମସଲା ଆମର ପରଫେକ୍ଟ ହେଇଯାଇଛି। ସାଇଡ଼୍ରୁ ତେଲ ରିଲିଜ୍ ହେଲାଣି। ତ ଏଇଠି ମସଲା ଆମର ପରଫେକ୍ଟ ହେଇଯାଇଛି। ତ ଏବେ କ'ଣ କରିବା? ଏଇଠି ଦେବା ଆମେ 1 କପ୍ ପାଣି। ବାସ୍, ଯେଉଁ ଶୁଖିଲା ମସଲା ଦେଇଛେ, ସେସବୁ ଯେମିତି ଆମର ପୋଡ଼ି ନଯାଉ, ସେଥିପାଇଁ ମୁଁ ଏଠି ହାଫ୍ କପ୍ ପାଣି ଦେଇକି ଏକୁ ଫୁଟେଇବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆଉ ୟାକୁ ଭଲ ଭାବରେ ଫୁଟିଲା ପରେ ଆମେ କ'ଣ କରିବା? ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ, ହାଲକା ଭାଜିକି, ସେଇଟା ତ ସିଝି ନଥିଲା, ହାଲକା ଭାଜିକି ରଖିଥିଲେ, ତାକୁ ଏବେ ଏଡ଼୍ କରିବା। ଦେଖନ୍ତୁ, ଏବେ ଆମର ଆଳୁକୁ ଏଡ଼୍ କରିଦେବା ଆଉ ଆଳୁକୁ ଏଇ ମସଲା ସହିତ ଭଲ ଭାବରେ ସିଝେଇବା। ଫ୍ରେଣ୍ଡସ୍, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରୁ କିଛି ସାଉଣ୍ଡ ଆସୁଥିବ, କାହିଁକିନା ପାଖ ମନ୍ଦିରରେ ପୂଜା ହେଉଛି, ସେଇଠୁ ସାଉଣ୍ଡ ଆସୁଛି। ତ ଏକ୍ସଟ୍ରିମଲି ସରି ସେଥିପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଭଲ ଭାବରେ ଦେଇଦେଇଛି। ବର୍ତ୍ତମାନ ମୁଁ ଆଳୁକୁ ଘୋଡ଼େଇକି ହିଁ ସିଝେଇ ନେବି। ଘୋଡ଼େଇ ଦେଲେ ଆମର ମସଲା ଆଳୁ ଦୁଇଟା ଯାକ ପରଫେକ୍ଟ ହେଇଯିବ।
ତ ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି ଆମର ମସଲା ଆଉ ଆଳୁ କେତେ ପରଫେକ୍ଟ ହେଇଛି। ସାଇଡ଼୍ରୁ ପୁରା ତେଲ ରିଲିଜ୍ ହେଲାଣି ଆଉ କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଆସିଛି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣମାନେ ଏଇଠି ଗୋଟେ ଟ୍ରିକ୍ ମନେ ରଖନ୍ତୁ, ମସଲା କଷିଲା ବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷନ୍ତୁ, ଜମା ବି ହାଇ ଫ୍ଲେମ୍ କରନ୍ତୁନି। ମୁଁ ଏଇଠି ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ପୁରା ମସଲା ଆମର ଦାନା ଦାନା ଅଲଗା ହେଇଯାଇଛି। ୟାର ମାନେ ଆମର ମସଲା ପୁରା ପରଫେକ୍ଟ ହେଇଛି। ତ ଏମିତି ଛୋଟ ଛୋଟ ଟ୍ରିକ୍ ମନେ ରଖନ୍ତୁ, ଯାହା ଆପଣଙ୍କୁ ରୋଷେଇରେ ବହୁତ ହେଲ୍ପ କରିବ। ନିହାତି ଭାବରେ ମସଲାକୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷନ୍ତୁ। ତାପରେ ଏଇଠି ଆମେ ଦେଇଦେବା ଗ୍ରେଭି ଅନୁସାରେ ପାଣି। ଆପଣଙ୍କୁ ଯେମିତିକା ଗ୍ରେଭି ଦରକାର, ମୋଟା ପତଳା, ସେଇ ଅନୁସାରେ ପାଣି ଦିଅନ୍ତୁ। ଏଇଠି ମୁଁ ପାଣି ଏଡ଼୍ କରିଦେଇଛି ଆଉ ପାଣିକୁ ଫୁଟିବା ପାଇଁ ମୁଁ ଅପେକ୍ଷା କରିବି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, 5 ମିନିଟ୍ ପରେ ପାଣି ମୋର ପୁରା ପରଫେକ୍ଟ ଫୁଟିଗଲାଣି, ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ କ'ଣ କରିବା, ଏଇଥିରେ ଆମେ ଯେଉଁ ଭାଜିକି ଚିଙ୍ଗୁଡ଼ି ରଖିଥିଲେ ସେ ଚିଙ୍ଗୁଡ଼ିକୁ ଦେଇଦେବା। ଚିଙ୍ଗୁଡ଼ିକୁ ଏଠି ଦେଇକି ଆଉ 5 ମିନିଟ୍ ପାଇଁ ପାଣିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା, ଯାହାଦ୍ୱାରା ଚିଙ୍ଗୁଡ଼ି ଭିତରକୁ ମସଲାର ଫ୍ଲେଭର୍ ଗୁଡ଼ାକ ସବୁ ଯାଇପାରିବ। ତ ବର୍ତ୍ତମାନ ଆମେ ଏଇଠି 5 ମିନିଟ୍ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍। ତାପରେ ଆମ ଚିଙ୍ଗୁଡ଼ି ତରକାରୀ ପୁରାପୁରି ରେଡ଼ି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା ମନେ ପକାଇ ଦେଉଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ ମୁଁ ଦେଖାଉଛି ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ଏଠି ସର୍ଭ ହେଲା ପରେ ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଏକୁ ଘରେ ଟ୍ରାଏ କରନ୍ତୁ। ଏଇଠି ମୁଁ ରହିଯାଉଛି, ନମସ୍କାର।